ବର୍ତ୍ତମାନ ଫ୍ରେଣ୍ଡସ୍ ଦେଖନ୍ତୁ, ମୁଁ ଛାତ ଉପରୁ ପଳେଇ ଆସିଛି ଫୁଲ ତୋଳିବା ପାଇଁ। ଆମ ଛାତ ଉପରେ ଦେଖି ନିଅନ୍ତୁ, ବହୁତ ସାରା ଫୁଲ ଗଛ ଲାଗିଛି। ହାଇ ଫ୍ରେଣ୍ଡସ୍, ହ୍ୟାଲୋ, ହାଇ, ଜୟ ଜଗନ୍ନାଥ, ନମସ୍କାର, ଗୁଡ଼୍ ମର୍ଣ୍ଣିଂ ଫ୍ରେଣ୍ଡସ୍। ଆପଣମାନଙ୍କୁ ୟୁଟ୍ୟୁବ୍ ଚ୍ୟାନେଲ୍ ରିଣ୍ଟୁ ଆଣ୍ଡ ରିଣ୍ଟୁ ଏକ ନୂଆ ଫ୍ରେଶ୍ ଲୋକ ସ୍ୱାଗତ କରୁଛି। ଚାଲନ୍ତୁ ଆଉ ଟିକେ ଆଜିର ବ୍ଲଗ୍ଟାକୁ ଷ୍ଟାର୍ଟ କରିନେବା। ତ ଫ୍ରେଣ୍ଡସ୍, ଆଜି ହେଉଛି ମୋର ପ୍ରଥମ ସକାଳ ଶ୍ରୀକ୍ଷେତ୍ରରେ, ଯାହାକି ପୁରୀ ଧାମରେ। ସେଥିପାଇଁ ଦେଖନ୍ତୁ, ମୋ ହାତରେ ଚାଙ୍ଗୁଡ଼ି ପଳେଇ ଆସିଛି, କାରଣ ମୁଁ ଛାତ ଉପରୁ ପଳେଇ ଆସିଛି ବର୍ତ୍ତମାନ ଆଉ ଠାକୁରଙ୍କ ପାଇଁ କିଛି ଫୁଲ ତୋଳିବା ପାଇଁ। ଆମର ଛାତ ଉପରେ ବହୁତ ସାରା ଫୁଲ ଗଛ ସବୁ ଲାଗିଛି, ବିଭିନ୍ନ ପ୍ରକାର ମନ୍ଦାର ଫୁଲଠୁ ଆରମ୍ଭ କରି ଟଗର ଫୁଲ, ଅପରାଜିତା ଫୁଲ, ସବୁ ପ୍ରକାରର ଭେରାଇଟିର ଫୁଲ ଗଛ ଆମ ଛାତ ଉପରେ ହିଁ ମିଳିଥାଏ। କାରଣ ଆମର ଯେତିକି ଠାକୁର ଅଛନ୍ତି, ଠାକୁରଙ୍କ ଘରେ ଏତକ ବି ନିଅଣ୍ଟ ହୁଏ, ତାଙ୍କୁ ମାନେ ପାଏନି। ସେଥିପାଇଁ କେତେ ବି ଫୁଲ ଆମେ କିଣିବୁ? ସାଧାରଣତଃ ଗେଣ୍ଡୁ ଫୁଲ 2ଟାକୁ 10 ଟଙ୍କା, 3ଟାକୁ 10 ଟଙ୍କା ଏମିତି ଲାଗେ ବିକନ୍ତି। ସେଥିପାଇଁ ଆମ ସାଧାରଣତଃ ଆମେ ଫୁଲ ହିଁ ଗଛ ଲଗେଇଥାଉ, ଫୁଲ ଏଇଥିରେ ହିଁ ଆମେ ପୂଜା କରିଥାଉ। ଆଉ ଶୀତ ଦିନ ବୋଲିକି ଫୁଲ ବେଶୀ କିଛି ହୁଏନି। ତାପରେ ଯାହା ବି ହୁଏ ସବୁ ମାଙ୍କଡ଼ ଫାଙ୍କଡ଼ ସବୁ ଛିଣ୍ଡେଇ ନିଅନ୍ତି। ଆଉ ସକାଳୁ ତ ଆସିକି ପହଞ୍ଚି ସାରିଛି ପୁରୀରେ। ପୁରୀରେ ପହଞ୍ଚିଲା ପରେ ନିଜକୁ ଗୋଟେ ମନକୁ ଗୋଟେ ପବିତ୍ର ପବିତ୍ର ଗୋଟେ ଲାଗେ। ଆଉ ବାପା ମା' ତ ସାଧାରଣତଃ ପାଖରେ ରହିଲେ ଆହୁରି ଖୁସି ଆନନ୍ଦ ହୋଇଯାଏ। ଆଉ ସବୁଠୁ ବଡ଼ କଥା ହେଲା ଫ୍ରେଣ୍ଡସ୍, କାଲି ଚିଣ୍ଟୁ ନନା ଯିବାର ହେଇଥିଲା, ମାନେ ମୁଁ ଆସିକି ପହଞ୍ଚିଥାନ୍ତି 6:30 ବେଳକୁ, ସିଏ ଯିବାର ଥିଲା 8ଟା ବେଳକୁ। ତାକୁ ବହୁତ ରିକ୍ୱେଷ୍ଟ ପରେ ସେ ଯାହା ହଉ ଆଜି ଦିନଟା ରହିଲା। ସେ ଆଜି ଦିନଟା ରହିସାରିଲା ପରେ ସେ ଆଜି ତାର ରାତି 8ଟା ବେଳକୁ ତାର ଟ୍ରେନ୍ ଅଛି, ସେ ତାର ଯିବ। ଆଉ ସାଧାରଣତଃ ଦୀର୍ଘ 5 ବର୍ଷ ହେଲାଣି ଆମେ ପୁରା ଫ୍ୟାମିଲି କେତେବେଳେ ବି ଏକାଠି ହେଇପାରୁନୁ। କେତେବେଳେ ବଡ଼ ଭାଇ ଆସିଲେ ମୁଁ ଆସୁନି, କେତେବେଳେ ମୁଁ ଆସିଲେ ବଡ଼ ଭାଇ ଆସୁନି, କି ମଝିଆ ଭାଇ ଆସୁନି, ବାପା ବୋଉ ଏମିତି ଏମିତି କିଛି ବି କିଛି ହେଇଯାଉଛି। 5 ବର୍ଷ ମାନେ 2018ରୁ ଆମେ କାହା ସହିତ କାହାର ଆଉ ଭେଟ ନାହିଁ। ଭେଟ ଏମିତି ହେଉଛୁ, କିନ୍ତୁ ଏକାଠି କେତେବେଳେ ହେଇପାରୁନୁ ସମସ୍ତେ ମିଶିକି। ଇଏ ହେଉଛି ଫ୍ରେଣ୍ଡସ୍ ଏକ ଖାସ୍ ଦିନ, ମାନେ ମୋ ପରମ ପୂଜ୍ୟ ମା, ମାନେ ଜେଜେମାଙ୍କର ଆଜି ଶ୍ରାଦ୍ଧବାର୍ଷିକ ଦିବସ। ସେଥିପାଇଁ ଆମ ଘରେ ବହୁତ ଧୁମଧାମରେ ସେଲିବ୍ରେସନ୍ ହୁଏ। ଆଉ ମନ୍ଦିରରେ ବାପା ଯାଇକିରି ମଧ୍ୟ ପିଣ୍ଡଦାନ କରିବେ, କାରଣ ଆମ ଘରେ ପିଣ୍ଡଦାନ ହୁଏ। କାରଣ ଯେଉଁ ବ୍ରାହ୍ମଣ ଆସିକି ପିଣ୍ଡଦାନ କରନ୍ତି, ତାଙ୍କର କିଛି ଦେହ ଅସୁସ୍ଥତା ସକାଶୁ ସିଏ ଆଜି ଆସିପାରିବେନି। ସେଥିପାଇଁ ବାପା ଯାଇକିରି 22 ବଜାର ପିଣ୍ଡଦାନ କରିକି ଆସିବେ। ଆଉ ଆମର ତ ଭଲ ଭାବରେ ସେଲିବ୍ରେସନ୍ ହୁଏ, ବିଭିନ୍ନ ପ୍ରକାର ଆଇଟମ୍ ମଧ୍ୟ ହୁଏ, ସେ ପୂଜା ହୁଏ। ଚାଲନ୍ତୁ, ଆଜି ଦିନ ଯାକର କେମିତି କ'ଣ ସବୁ ରୁଟିନ୍ ଚାଲିଛି। ଆଉ ସମସ୍ତେ ତ ଉଠି ପଡ଼ିଲାଣି, ସମସ୍ତେ କାମରେ ଲାଗି ପଡ଼ିଛନ୍ତି। ଆଉ ବୋଉର ତ ଦେହ ଭଲ ନାହିଁ, ସେଥିପାଇଁ ପ୍ରବଳ କାମ ଅଛି। ମଝିଆ ଭାଇର ମୋର ମିଶିକି କରିନେବୁ। ଚାଲନ୍ତୁ, ଶୀଘ୍ର ଶୀଘ୍ର ମୁଁ ଆଗ ଫୁଲ ତୋଳାଟାକୁ ତୋଳି ନେବି, ତା ଉପରେ ଦିନ ଯାକ ରୁଟିନ୍ ମୁଁ ଆପଣମାନଙ୍କୁ ଦେଖାଉଛି। ତ ଫ୍ରେଣ୍ଡସ୍, ଫୁଲ ତୋଳା ସରିଗଲା। ଆଉ ଫୁଲ ତୋଳା ଦେଖନ୍ତୁ, ମୋତେ ଏତିକି ଫୁଲ, ମାନେ ଏତେ ସାରା ଗଛରେ ଏତିକି ଫୁଲ। କ'ଣ ଶୀତ ଦିନେ ହିଁ ଫୁଲ କମି ଯାଇଥାଏ, ଯାହାକି ଗାଣ୍ଡୁ ମାନେ ଗେଣ୍ଡୁ ଗଛର ଗେଣ୍ଡୁ ଫୁଲର ଚାହିଦା ଅଧିକ ରହିଥାଏ। କିନ୍ତୁ ଗେଣ୍ଡୁ ଫୁଲ ଏ ବର୍ଷ କିଛି ବି ହେଇନି, ସବୁ ଗାଣ୍ଡୁ ଫୁଟିଛି। ଆଉ ସେଥିପାଇଁ ଫୁଲ ଆମର ସାଧାରଣତଃ ଏବେ ଶୀତ ଦିନ ମାନଙ୍କରେ 3-4 ମାସ ପୁରା କିଣା ହୁଏ। ଚାଲନ୍ତୁ, ଶୀଘ୍ର ଶୀଘ୍ର ଫୁଲ ତ ତୋଳି ସାରିଲେ। ଆଉ ଥଣ୍ଡା ବି ଆମ ପୁରୀରେ ଏତେ ବି କିଛି ପଡ଼ିନି, ଟିକେ ଟିକେ ଥଣ୍ଡା ଯେମିତି ପଡ଼ିଛି, ପୁନେରେ ଯେମିତି ପଡ଼ିଛି ଏଠି ସେମିତି ପଡ଼ିଛି, ବେଶୀ ଥଣ୍ଡା ଫଣ୍ଡା କିଛି ବି ନାହିଁ।
ରାତିରେ ବି ଫ୍ୟାନ୍ ଲଗେଇ ଆମେ ଶୋଉଛୁ। ପୁନରେ ତ ରାତିରେ ଫ୍ୟାନ୍ ଲଗେଇ ଶୋଇ ହେଉନି, କିନ୍ତୁ ଏଠି ରାତିରେ ପୁନେରେ, ଏଠି ପୁରୀରେ ରାତିରେ ଫ୍ୟାନ୍ ଲଗେଇ ଶୁଆ ହେଉଛି। ଚାଲନ୍ତୁ, ଆଗକୁ ଆଗକୁ ସବୁ କ'ଣ ଚାଲିଛି, ଆଜି ମାଆର ଶ୍ରାଦ୍ଧବାର୍ଷିକ ଦିବସରେ କ'ଣ କ'ଣ ସବୁ ହେଉଛି ସେଲିବ୍ରେସନ୍ ଦେଖିବା। ସିଡ଼ି ଚଢ଼ି ଆସିଲା ବେଳକୁ ମଣିଷ ହାଲିଆ ହେଇଯାଉଛି। ବର୍ତ୍ତମାନ ଫ୍ରେଣ୍ଡସ୍, ଏତେ ସାରା ଜିନିଷ ଧୁଆଯିବ। ତ ଫ୍ରେଣ୍ଡସ୍, ଆପଣମାନେ ତ ଜାଣିଛନ୍ତି ମୋ ବୋଉର ଦେହ ଖରାପ ନା ଅପରେସନ୍ ହେଇଛି, ସେଥିପାଇଁ ତାକୁ ଏବେ ଟିକେ କାମରୁ ଛୁଟି ଦିଆଯିବ, କାରଣ ମଝିଆ ଭାଇର ମୋର ମିଶିକି କାମ କରିନେଉଛୁ। ମଝିଆ ଭାଇ ତାର ରୋଷେଇ ଘର ଫୋଷେଇ ଘର ସବୁ ଧୁଆଧୁଇ କରୁଛି, ଆଉ ମୋତେ ଦେଇ ଦେଇଛନ୍ତି ଯେତକ ପା ପୋଛ ଆଉ ଝାଟ ମୁଠା ଯେତକ ଅଛି ସବୁତକ ଧୁଆ ହେବ, କାରଣ ଆଜି ହେଲା ଶ୍ରାଦ୍ଧ ମାର, ସେଥିପାଇଁ କିଛି ଅଧୁଆ ଜିନିଷ ରହିବନି, ସେଥିପାଇଁ ସବୁ ଧୁଆଯିବ, ଧୋଇକି ଶୁଖେଇ ନେବି। ତାପରେ ସେଥିପାଇଁ ମୋତେ ପଠେଇ ଦେଇଛନ୍ତି ଏତକ ସାରା ସାରା ଜିନିଷ ଦେଇକିରି। ଆଉ ବୋଉର ଆମର ମନ ବହୁତ ଦୁଃଖ, କାରଣ ବୋଉକୁ ସବୁ ଧୁଆଧୁଇ କରିବା ପାଇଁ, ପାଣିରେ ଖେଳିବା ପାଇଁ ମୋର ବୋଉକୁ ବହୁତ ବଢ଼ିଆ ଲାଗେ, ସେଥିପାଇଁ ସେ ନିଜେ କରିପାରୁନି, ମୋତେ ପଠେଇଛି। କିନ୍ତୁ ତାର ମାନେ ମନ ଦୁଃଖ, ଏତିକି ଧୋଇବା ପାଇଁ ସିଏ 10 12 ବାଲ୍ଟି ପାଣିରେ ସେ ସାରିଦେବ। ଚାଲନ୍ତୁ, ସେଥିପାଇଁ ମୁଁ ଅଳ୍ପ ଅଳ୍ପ ପାଣିରେ ସାରିନେବି। ସାଧାରଣତଃ ଖରା ଦିନ ମାନଙ୍କରେ ଧୁଆଧୁଇ କରିବାକୁ ବହୁତ ଭଲ ଲାଗେ, କାରଣ ପାଣିରେ, କିନ୍ତୁ ଶୀତ ଦିନ ମାନଙ୍କରେ ଧୁଆଧୁଇ କରିବାକୁ ବହୁତ କଷ୍ଟ ଲାଗେ। ତଥାପି ବାଧ୍ୟ, ଆମ ଓଡ଼ିଆ ଘରମାନଙ୍କରେ ତ ବହୁତ ନୀତି ନିୟମ ପରମ୍ପରା ସବୁ ରହିଛି, ନ ଧୋଇଲେ ତ ହେବନି। ମାନେ ଏଇଟା ସାଧାରଣତଃ ବୋଉ ଆମର ମାର୍ଗଶିର ମାସ ଗୁରୁବାର ପାଇଁ ଧୋଇଥିଲା, କାଲି ହେଲା ଶୁକ୍ରବାର, ଆଜି ହେଲା ଶନିବାର, ତଥାପି ସେ ଗଲା ଯା ଧୋଇକି ଆସିବୁ ସବୁ, ସେଥିପାଇଁ ପୁଣି ଧୁଆ ଚାଲିଛି। ତ ଧୁଆଧୁଇ କରିନେଲି, ଏବେ ଯାଉଛି ସବୁତକ ଗୋଟେ ଗୋଟେ ଶୁଖେଇ ନେବି, ତାପରେ ପୁଣି ଯିବି ତଳକୁ। ତଳ ଗଲା ପରେ ମଝିଆ ମାଇ ତାର ରୋଷେଇ ଘର ଧୋଉଛି, ମୁଁ ଯିବି ସବୁତକ ଘର। ମାନେ ପୁନରେ ଥିଲାବେଳେ 2ଟା ଘର ମୋଟେ ସେ ବହୁତ 5 ମିନିଟ୍ 10 ମିନିଟ୍ରେ ହେଇଯାଏ, ଏଠି ମାନେ 4-5 ପ୍ରକାର ଘର ଧୋଇକିରି ସବୁ ପୋଛାପୋଛି କରିବା। ଚାଲନ୍ତୁ, ଶୀଘ୍ର ଶୀଘ୍ର କାମଟା କରିନେବା। ତାପରେ ଦେଖନ୍ତୁ, ସବୁତକ ଶୁଖେଇ ନେଲି ବଢ଼ିଆ ମାତ୍ରାରେ, ସବୁତକ ଲାଇନ୍ ବାଇ ଲାଇନ୍ ପାଚେରୀ ଉପରେ ଶୁଖେଇ ନେଇଛି। ଆଉ ଗୋଟେ କାମ ଅଛି, ମାନେ ଏ ଭାଡ଼ିରୁ ପୁଣି ଆହୁରି ନୂଆ ସେଟ୍ କାଉଣ୍ଟ କରିନେବା, ସେଇ ଅନୁସାରେ ସବୁ ନେଇଯିବ। 1 2 3 4 5 6 7 8 9 10 11 ଟୋଟାଲ୍ ଆମର ଡବଲ୍ ସେଟ୍ ଅଛି, ସେଥିପାଇଁ ଗୋଟେ ଶୁଖିଲା ମାନେ ଆଉ ଗୋଟେ ଯିବ। ଏ ବୋଉ ଆମର ଭାଡ଼ି ଏବେ ସବୁ ରଖିଛି। ଚାଲନ୍ତୁ, ଏଇଠୁ ହିଁ କାଢ଼ିକି ନେବାକୁ ପଡ଼ିବ। ଏଇଟା ଯିବ, ଏଇଟା ଯିବ। ଏବେ ବର୍ତ୍ତମାନ ଫ୍ରେଣ୍ଡ ସେତକ ସବୁ ଯିବ ଆଉ ଆମର ଘରମାନଙ୍କରେ ପଡ଼ିବ। ଆଉ ସେତକ ତ ଶୁଖିଲା, ସେତକ ଶୁଖିଲା ପରେ ପୁଣି ସେତକ ଫଙ୍ଗା ହେଇକି ରହିବ। ଗୁରୁବାର ଦିନ ପୁଣି ଏଇଟା ଧୁଆ ହେବ, ସେଇଟା କଢ଼ା ହେଇଯିବ। ଏମିତି ତ ନଟଙ୍ଗୀ ଚାଲିଛି ଆମର। ଚାଲନ୍ତୁ, ବର୍ତ୍ତମାନ ସବୁ କ'ଣ ସବୁ କରୁଛନ୍ତି ଆମେ ସବୁ ଦେଖିଦେବା। ଦେଖନ୍ତୁ, ବୋଉ ଆଜି ବୋଧେ ନା ଅଣ୍ଟା ବେଲ୍ଟ ପିନ୍ଧିଦେଇଛି, କ'ଣ ପାଇଁ କେଜାଣି ଖୁସିରେ। ଚିନ୍ତା ନା ବୋଉ ଅଣ୍ଟା ବେଲ୍ଟ ପିନ୍ଧେ ୱାସିଂ ମେସିନ୍ ରୁହେ ସାଧାରଣତଃ। ଆଜି ଟିକେ ନା ଗାଳି ଶୁଣିବ ବୋଲି ବୋଧେ ପିନ୍ଧି ଦେଇଛି ସିଏ। ଆଉ ଚିଣ୍ଟୁ ନା ତ ଥକିକି ଯାଇଥାନ୍ତା ହାରି, ଆଜି ସବୁ କାମ ମୋତେ କରିବାକୁ ପଡ଼ିଥାନ୍ତା। ଆମେ ତ କାରଣ ବୋଉର ଦେହ ଭଲ ନାହିଁ, ଆପଣଙ୍କୁ ପ୍ରଥମରୁ ଜଣେଇଛି, ସବୁତକ କାମ ଆମେ କରିନେବୁ। ତଥାପି ବି ବୋଉ ଦେଖ, ବିନା ପାଣିରେ ଘାଣ୍ଟି ନହେଲେ ତାକୁ ବି ଭଲ ଲାଗିବନି, ଆଉ ମାର ଶ୍ରାଦ୍ଧ ବି ଠିକ୍ ସାଙ୍ଗେ ସାଙ୍ଗେ ହେବନି। ଆଉ ଚିଣ୍ଟୁ ନା ଆମର ଏଠି କ'ଣ ଶୀତ ଦିନ ସକାଳୁ ନିଆଁ ପଡ଼ୁଛି। ଚିଣ୍ଟୁ ନା ବର୍ତ୍ତମାନ ରୋଷେଇ ଘରକୁ ଧୋଉଛି, କାରଣ ଆଜି ମାର ଶ୍ରାଦ୍ଧ, ବଢ଼ିଆ ମାତ୍ରାରେ ଧୁଆଧୁଇ ଚାଲିଛି। ଇଣ୍ଡକ୍ସନ୍ ଦଉନା। ସାଡ଼େ ତୁ ଯା ବସିବୁ ସିଆଡ଼େ, ଆଉ ତ କ'ଣ ପଡ଼ିବା କଥା ପଡ଼ିବ। ଆରେ ହଁ, ମାତାଶ୍ରୀ ଏବେ ବସି ପଡ଼ିଲେ। ମୋତେ କ'ଣ ଦେ, ସେ ବାଲ୍ଟିରେ କ'ଣ କରିବି ଆଉ? ନାଇଁ, ମୋତେ ବି ଆସିବ। ଇଏ କାଇଁ ପୋଛା? ମୋ ଅଣ୍ଟା ଭଲ ଅଛି ରେ ଏଇନା। ସୁବିଧା ନା, ସେଇଟା ଭାରି କଷ୍ଟ, ସେପଟଟା କଷ୍ଟ। ଚାଲନ୍ତୁ, ବର୍ତ୍ତମାନ ମୁଁ ଏ ଘର ଆଉ ବାରଣ୍ଡା ତାକୁ ପୋଛି ନେବି, ଆଉ ଆଗଟାକୁ ଚିଣ୍ଟୁନା ତାଙ୍କର ଧୋଇବ, କାରଣ ସେ ଯେତିକି ଚିତା ସବୁ ପଡ଼ିଛି ତାକୁ ଛଡ଼େଇଲା ବେଳକୁ ବହୁତ କଷ୍ଟ। ଏଇଟା ବଢ଼ିଆ ମାତ୍ରାରେ ପୋଛି ହେଇଯିବ 5 ମିନିଟ୍ରେ। ବର୍ତ୍ତମାନ ଆମେ ଘରଟାକୁ ପୋଛି ନେବା, ପାଣି ଫାଣି ସବୁ ଆସିଗଲା। ଏବେ ଟିକେ ଘର ଦ୍ୱାର ସବୁ ପୋଛାପୋଛି କରିନେବା।
ଇଏ କ'ଣ ଏତେ ସରୁଆ ହେଇଗଲାଣି, କେମିତି କ'ଣ ହବ?
ନୂଆ ଗୁଡ଼ା ଆଇଛି ଯେ ସେଗୁଡ଼ାକ ସରୁ କ'ଣ ଖାଇକିରି ଖାଲି ସାଙ୍ଗେ ସାଙ୍ଗେ।
ନୂଆ କୋଉଠି ଅଛି?
ଆଉ ଗୋଟେ ବାହାରିଛି।
ଇଏ ଶରୀର ହଉନି। ଏ ଶରୀର ହଉନି, ହେଇନି ବେ, ଚିତାଟା ଆଗ ନିଭଉଛି। ଏ ମା ଖଣ୍ଡକ ଯେମିତି, ତା ମଝିଆ ପୁଅ ଖଣ୍ଡକ ସେମିତି। ଆମକୁ ସେଠି କାମ ଆସେନି ତ ବିଶ୍ୱାସ କରିବେନି, ମଝିଆ ଭାଇ ଆଉ ବୋଉ ଆମର ସେଠି ବସିଛନ୍ତି, ମାନେ ମୋତେ ଦେଖୁଛନ୍ତି କାମ ଠିକ୍ ସେ କରିପାରୁଛି ନା ନାହିଁ। ଆମେ କାମ କରି କରି ଥେଇଆ, ସିଏ ଆମକୁ କାମ ଶିଖଉଛନ୍ତି। କହିଲା ଏଇଟା।
ଦେଖିଲୁ, ଏମିତି ପରା କାମ ସବୁ କରିଦେଲେ ସେଇ ତ ରାତି ପାଟୁ ଗଲ। ଠାକୁର ଭୋଗ ବାଳିବ, ଭୋଗ କରିବ, ସବୁ ଜାଗା ଦେଇ ବାଟି ଖାଅ।
ବି ସେଇଆ ଅଛି। ଏଇଟା ଚାଲୁଛି। ଆରଟା।
ହଁ।
ଇଏ ଆଦେହରେ ପାଣି ପୁରେଇଦବା।
ଶୋଇବି, ଗୋଡ଼ ବିନ୍ଧା ହଉଛି, ମତେ ନିଦ ହଉନି।
ହଁ, ଏତେ ରାତିରେ ଆସିବ ବାହାର।
ଏତେ ଓଦା କଣ? ପଛକୁ ଝାଡ଼ି ଝାଡ଼ିକି ହବ। ନିଅ ନିଅ, ରିଣ୍ଟୁ ପାଖାଅ। ଗଲା ଭିଡ଼ିଓ।
ଆମେ ବେଟି ପିଅ, ଆମେ ଡାଇନିଂ ପିଇ ଦଉଛୁ ଆଉ। ରହିଥା ରହିଥା, ଟିକେ ବସିବୁ, ତାପରେ ଆଣିକି ଦବୁ ସିନା। Thank you.
ଏ ବୋଉ ରହିଲା।
ଚାଲ।
ଦେଇଦେଇକି ବାଦ ଦେବାରେ ଦେଇଦେଇ ପଡ଼ିଲା ଦେଇଦେଇଛି।
ମିଠା ପଡୁନି, ମିଠା ପଡୁନି।
ପକେଇବ କି?
ଆରେ, ଚିନି ପକେଇଛୁ ନା ସୁଗାର ଫ୍ରି ପକେଇଛୁ କିରେ? ଚିନି ନା ସୁଗାର ଫ୍ରି?
ମୋରା।
ତାହେଲେ ମତେ ଏଇଟା କ'ଣ ଦେଇଛି କେଜାଣି, ମୂତ୍ର ଅନ୍ତର ଲାଗୁଛି।
ଅଳ୍ପ ମିଠା ଦିଅ।
ଚାଲନ୍ତୁ, ଏତେ କାମ କରିସାରିଲା ପରେ ଚିଣ୍ଟୁ ଆଣିକି ତାକୁ ଚା ଦେଇଦେଲା। ଟିକେ ଚା ତାକୁ ପିଇକିରି ପୁଣି ଆହୁରି କାମ ପ୍ରବଳ ଅଛି, ତାକୁ କରିନେବା। ଆଜି ଆମ ପରମ ପୂଜ୍ୟା ମାତୃଦେବୀଙ୍କର ଆଜି ଶ୍ରାଦ୍ଧ ବାର୍ଷିକ। ଆଜି ଆଇଟମ୍ କ'ଣ ହବ ମା ପାଇଁ? ମା ତ ଜେଜେମା ଆଉ
ମାତୃଦେବୀର ଆଗ ଶ୍ରାଦ୍ଧ ଦେଇଦିଅ।
କ'ଣ ହବ କି ଆଜି ଆଇଟମ୍ ସବୁ?
ଭାତ, ଡାଲି।
ବାଡ଼ା।
ଚାଲନ୍ତୁ, ଆଜି ବୋଉଙ୍କ ମୁହଁରୁ ଶୁଣିବା ବା ତାଙ୍କ ଶାଶୁଙ୍କ ପାଇଁ ଆଜି କ'ଣ ସବୁ ଆଇଟମ୍ କରିବେ। ବୋଉ, ମା ପାଇଁ ଆଜି କ'ଣ ସବୁ ଆଇଟମ୍ ହବ?
ଭାତ, ଡାଲି, କ୍ଷୀରି, ଖଟା।
ଡାଲମା, ଡାଲମା।
ଡାଲମା।
ଭାତ, ଡାଲମା, କ୍ଷୀରି, ଖଟା, ଶାଗ।
ବେସର ଶାଗ, ବେସର।
ଓଉ ଖଟା, ଓଉ ଖଟା ଟି।
ଓଉ ନାହିଁ, ସେ ଓଉଟା ହବନି।
ଆଉ ଗୋଟେ ନେଇ ଆସିବା, ଓଉ ଖଟା କରିକି ଖାଇବା, କାରଣ ବହୁତ ଦିନ ହେଲାଣି ଓଉ ଆମ୍ବିଳା ମୋ ମା ପାଟି ଭଲ ଲାଗିବନି। ଦିଟା ମିଲ୍କ ମେଡ଼ ନେଇ ଆସିବୁ ତ, କ୍ଷୀରି କରିବା।
ଅଛି।
ଆଉ ଏଇଭଳି ଆୟୋଜନ ସବୁ ଏବେ ଚାଲିବ। ଏବେ ବର୍ତ୍ତମାନ ଆମ ଘର ଦ୍ୱାର ପୋଛାପୋଛି ସବୁ ଚାଲିଛି, ଆଗ ପଟ ଧୁଆଧୁଇ ହେବ। ଚା ପିଇ ସାରିଲା ପରେ ପୁଣି ଆଉ ଯେତିକି କାମ ସବୁ ବଳକା କାମ ତାକୁ ସବୁ ସାରି ନେବା।
ଏ ଟିକେ ପକା, ଏ ଟିକେ ପକା। ଇଏ ଯୋଉ ଗୋଟାଏ ଦଉନୁ ଭିଡିଓ ମୋ ସ୍ୱାମୀ କୋଉଠି ସେ କଣ ସ୍ୱାମୀ
ଭାରି ଗୋଟେ କାମିକା ଆଉ।
ହବନି ତମେ।
ନାଇଁ ନାଇଁ, ହେଇଗଲାଣି।
ସ୍ୱାମୀ ଝାଡା ଅବସ୍ଥାରେ ମୁଁ ଗୋଟେ ଛୋଟିଆ
ବର୍ତ୍ତମାନ ଫ୍ରେଣ୍ଡସ୍, ଚିଣ୍ଟୁ ତ କାମ କରୁଛି, ତଳ ମାନେ ଧୁଆଧୁଇ କରିନେଉଛି। ଏବେ ବର୍ତ୍ତମାନ ମୁଁ କ'ଣ କରୁଛି ଦେଖନ୍ତୁ, ମୁଁ ଛାତ ଉପରେ ପୁରା 2 ମହଲାଠୁ ତଳ ପର୍ଯ୍ୟନ୍ତ ସିଡ଼ିଟାକୁ ଭଲ ଭାବରେ ପୋଛି ନେଉଛି, କାରଣ ଆଜି ମାଆର ଶ୍ରାଦ୍ଧ, କୌଣସି ଜାଗା ବି ଇଏ ରହିବନି। ସେଥିପାଇଁ ପ୍ରବଳ ଜୋରରେ କାମ ଜୋରଦାର ପୁରା ଚାଲିଛି। କ'ଣ ବର୍ତ୍ତମାନ ଫ୍ରେଣ୍ଡସ୍, ଟାଇମ୍ ହେଇଗଲାଣି 7:30। ମାନେ 5ଟା ରାତିରୁ ଉଠିକିରି ଏତେ ଜୋରରେ କାମ ଚାଲିଛି, ମାନେ ଏପର୍ଯ୍ୟନ୍ତ ବି ଫୁର୍ସତ ନାହିଁ, କାମ ପ୍ରବଳ କାମ ଆଜି। ଚାଲନ୍ତୁ, କାମ ତ ସରିଗଲା, ଏବେ ଟିକେ ଗାଧା ଗାଧି କରିନେବା, ତାପରେ ବାପା ମନ୍ଦିର ଯିବେ, ତାପରେ ପରିବାପତ୍ର ପାଇଁ ଯିବାକୁ ପଡ଼ିବ। ଚାଲନ୍ତୁ, ଶୀଘ୍ର ଶୀଘ୍ର କାମଟାକୁ ଆହୁରି କ'ଣ ବାକି ରହିଗଲା ସେଇଟା କରିନେବା। ଆଉ ଦେଖନ୍ତୁ, ଏଠି ହେଲା ମୋର ଶୁଆର ପଞ୍ଜୁରୀ। ମାନେ ପଞ୍ଜୁରୀଟାକୁ ଦେଖିଲା ମାନେ ଶୁଆ କଥା ମୋର ବହୁତ ମନେ ପଡ଼େ। ମାନେ ଶୁଆଟା ମୋର ଯେତିକି ଥିଲା, ମାନେ 8-9 ବର୍ଷ ପାଖରେ ମୋ ପାଖରେ ଥିଲା, ବଢ଼ିଆ ମାତ୍ରାରେ କଥାବାର୍ତ୍ତା କରେ, ରିଣ୍ଟୁ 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 ପ୍ରବଳ ଜୋରେ ଡାକେ। ଆଉ ଯେତେବେଳେ ପଞ୍ଜୁରୀଟାକୁ ଦେଖୁଛି ତା କଥା ବହୁତ ମନେ ପଡ଼େ। ଚାଲନ୍ତୁ, ଆଉ ପୁନିଆରେ ତ ସୁଇଟି ଅଛି, ସୁଇଟି କଥା ବି ମନେ ପଡ଼ୁଛି। ସେମାନଙ୍କୁ ପିଲାମାନଙ୍କୁ ଫୋନ୍ କରିଥିଲି, ତା ଖାଇବା ପିଇବା ସବୁ ଠିକ୍ଠାକ୍ରେ ଦେଉଛନ୍ତି ନା ନାହିଁ, ଆଉ ଠିକ୍ଠାକ୍ରେ ଦେଉଛନ୍ତି, ଦେଖିବା ଆଉ କ'ଣ ହେଉଛି ସବୁ କାମ। ନାଲି ଛାଡ଼ୁଛି।
ଏଇ ଯୋଉ ନାଲି ଏଠି ବି ପଡୁନି, ଘର ଦ୍ୱାର ଚାରିଆଡ଼େ ହେଇଗଲା।
ବର୍ତ୍ତମାନ ସବୁ ତ ଘର ଦ୍ୱାର ପୋଛା ସରିଲା ପରେ ଲାଷ୍ଟ ହେଲା ଆମ ଦାଣ୍ଡ ଦ୍ୱାର। ଦାଣ୍ଡ ଦ୍ୱାର ଚିଣ୍ଟୁନା ଧୋଉଛି, ମୁଁ ପାଣି ଢାଳୁଛି, ତାକୁ ସାହାଯ୍ୟ କରି ନେଉଛି। କାରଣ ଶୀଘ୍ର ଶୀଘ୍ର କାମ ସରିଲା ପରେ ମାର୍କେଟ ଯିବାକୁ ପଡ଼ିବ, କାରଣ ପରିବାପତ୍ର ସବୁ ଆଣିବାକୁ ପଡ଼ିବ। ଆଉ ଫୁଲ ତ କିଛି ଫୁଟିନି, ଫୁଲ ବି କିଣିକି ଆଣିବାକୁ ପଡ଼ିବ। ଗେଣ୍ଡୁ ଫୁଲ ଶସ୍ତା ହେଲାଣି।
ସେ ଫୁଲ ବି ଗୋଟେ ଗୋଟେ ଦେଇ ହଉନି, ବଡ଼ ବଡ଼ ଦେଇ ଦଉଛି। ପଦ୍ମ ଫୁଲ ତ ଆରଥରକ ହେଇଥିଲା 30 ଟଙ୍କା, 30 ଟଙ୍କା, 20 ଟଙ୍କା। ଏଥରକ ଆହୁରି କରିବି।
ଓହୋ।
ମାଲ ଆଣିବା ଦାଦା, ପୁଣି କେମିତି ଯାଉଛ? ଚିହ୍ନା ହେଇଗଲା ପରେ ଆଉ।
ଆମର ଧୁଆ ଧୁଇ ସରିଗଲା, ଏବେ ବୋଉ ପଳେଇ ଆସିଲା। ଦୁଆର ମୋର ସବୁ ମୁରୁଜ ଦେବ, କାରଣ ଆଜି ଶ୍ରାଦ୍ଧଟା। ପୁନରେ କିନ୍ତୁ ବହୁତ ପ୍ରକାର ମୁରୁଜ, ଭଲ ଭଲ ମୁରୁଜ ମିଳୁଛି ବିଭିନ୍ନ କଲର୍ର କିନ୍ତୁ।
ହେଲା।
ନିଅ, ଚେନ୍ ହେଲା।
ତ ପ୍ୟାଣ୍ଟ ପାଇଲେନି।
ଜିନ୍ ପ୍ୟାଣ୍ଟ ଟଙ୍କା ହେଇଛି ପୁରା ସେଠି।
କୋବି କେତେଟା ଶସ୍ତା ହେଇଯାଇଛି ତ କ'ଣ?
କୋବି ଆମର ଅଛି ବୋଧେ।
କୋବି ତିନିଟା କୋବି ପୁରା ଅଛି ଆଉ।
ସବୁତକ ବାସି କାମ ଆମର ସରିଯାଇଛି। ଚିଣ୍ଟୁନାର ମୋର ଆଉ ବୋଉ ହେରିକା ସବୁ ମିଶି ମାସିକି ସବୁ କାମ ସାରିଦେଲୁ। ଆଉ ମୁଁ ଯେତିକି ସବୁ ମାନେ ଟ୍ରେନରେ କପଡ଼ା ଆଉ ସିଉଟର ପିନ୍ଧିକି ଆସିଥିଲି, ତାକୁ ମୁଁ ୱାସିଂ ମେସିନ୍ରେ ପକାଇ ଦେଇଛି। ୱାସିଂ ମେସିନ୍ ସେ ଅଟୋମେଟିକ୍ ତ ସଫା ହେଇଯିବ। ଆଉ ଥଣ୍ଡା ବି ମୋତେ ମାନେ ତଣ୍ଟି ଫଣ୍ଟି ସବୁ ଦରଜ ହେଇଯାଇଛି, ମାନେ ଏସିରେ ଆସିଲା ବେଳକୁ ଆଉ ଥଣ୍ଡା ଫଣ୍ଡା ଟିକେ ହେଇଯାଇଛି। ଆଉ ସକାଳୁ ବି ପାଣି ଫାଣି ବହୁତ ଘଣ୍ଟା ହେଲାଣି, ସେଥିପାଇଁ ଯାଉଛି। ଏବେ ତ ଟାଇମ୍ ହେଇଗଲାଣି 8:30, ଗାଧେଇ ପଡ଼ିବି। ଗାଧେଇ ପଡ଼ିବା ପୂର୍ବରୁ ମୁଁ ଏ ଗିଜରଟାକୁ ବି ଅନ୍ କରିଦେଇଛି, ପାଣି ଗରମ ହେଇଯିବ। ଆଉ ଯାଉଛି ଶୀଘ୍ର ଶୀଘ୍ର ଗାଧୁଆ ପାଧୁଆ ସରିଗଲେ ସମସ୍ତେ ଆମେ ଗାଧେଇ ପଡ଼ିବୁ। ସମସ୍ତେ ଗାଧୁଆ ପାଧୁଆ ସରିଗଲା ପରେ ଆଗକୁ ଆହୁରି ବହୁତ ସାରା କାମ ଅଛି, କ'ଣ ରୋଷେଇବାସ କରିବାର ଅଛି। ବାପା ପୁଣି ମନ୍ଦିର ଯିବେ, ତ ବାପାଙ୍କୁ ନେଇକିରି ମୁଁ ମନ୍ଦିର ଯିବାକୁ ପଡ଼ିବ। ଆଉ ମୁଁ ଯିବି, ଫୁଲ ଫୁଲ ଆଣିବି, ପରିବାପତ୍ର କ'ଣ ଆଣିବା କଥା ଆଣିବି। ଏବେ ମାର୍କେଟକୁ ଯିବି, ଗାଧୋଇ ସାରିଲା ପରେ ଯାଉଛି ଆପଣମାନଙ୍କୁ ପୁରା ଆଜି ମାର୍କେଟଟା ମାନେ ବୁଧବାର, ସରି ବୁଧବାର କହୁଛି, ଆମ ପୁରୀ ବଡ଼ସଙ୍ଘ ମାର୍କେଟଟା ମୁଁ ଆପଣମାନଙ୍କୁ ଦେଖାଉଛି।